ଗ୍ୟାସ ପାଇଁ ରାସ୍ତାରୋକ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ଗ୍ୟାସ ଟାଙ୍କି ରଖି ଉପଭୋକ୍ତାଙ୍କ ପ୍ରତିବାଦ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ କେନ୍ଦୁଝରରେ ମଧ୍ୟ ଏଲପିଜି ଗ୍ୟାସ ପାଇଁ ଖାଉଟିଙ୍କ ପ୍ରତିବାଦ। ବାଙ୍କିରେ ଗ୍ୟାସ ପାଇଁ ଲମ୍ବା ଲାଇନ। ରାଜ୍ୟରେ 2/3 ଶିଶୁ ଏବେ ଡିଜିଟାଲ ନିଶାର ଶିକାର। 2025-26 ଅର୍ଥନୈତିକ ସର୍ଭେରୁ ଆସିଛି ଚିନ୍ତାଜନକ ଖବର। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ପରି ଶିଶୁଙ୍କ ପାଇଁ ଡିଜିଟାଲ ବ୍ୟାନ୍ କରିବାକୁ ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କ ଦାବି। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ତୃତୀୟରୁ ଅଷ୍ଟମ ଯାଏଁ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ପିଲାଙ୍କ ଶାରୀରିକ ଶିକ୍ଷାକୁ ଗୁରୁତ୍ବ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଭୟ। 9 କଂଗ୍ରେସ ବିଧାୟକଙ୍କ ସହ ବାଙ୍ଗାଲୋରରେ ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଦଳୀୟ ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ। ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗଦେବା ବାଧ୍ୟତାମୂଳକ। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏଏସ୍ଆଇ। ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବଡ଼ଗାଁ ପୋଲିସ ଏଏସ୍ଆଇ। ଚଢ଼ାଉ କରି 1,57,000 ନଗଦ ଟଙ୍କା, 5,000 ଆମେରିକୀୟ ଡଲାର ଜବତ କରିଛି ଭିଜିଲାନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।